ଏସବୁ କ'ଣ କରିଯାଉଛି ଭାରତୀୟ ସେନା? ହାତରେ ବନ୍ଧୁକ ଧରି ମାଡ଼ିଗଲେ ଶହ ଶହ ଯବାନ। ଏଭଳି ଭିଡିଓ ଦେଖି ଥରି ଉଠିଲା ପାକିସ୍ତାନ ଏବଂ ଚାଇନା। ହାତରେ ଗର୍ଜନ କରୁଛି ବନ୍ଧୁକ, ଗୋଟିଏ ମିନିଟରେ ଫୁଟୁଛି ହଜାର ହଜାର ଗୁଳି। ଯବାନମାନେ ଅତର୍କିତ ଆକ୍ରମଣ କରିବାକୁ ଲାଗିଛନ୍ତି। ଧୀରେ ଧୀରେ ଛକି ଛକି ସୀମା ଭିତରକୁ ମାଡ଼ି ଯାଉଛନ୍ତି ଯବାନ। ଶତ୍ରୁକୁ ଲକ୍ଷ୍ୟ କରି କରୁଛନ୍ତି ଆକ୍ରମଣ। ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ହଁ ଆଜ୍ଞା, ଭାରତୀୟ ଯବାନ ଆକ୍ରୋଶମୂଳକ ଭାବରେ କରୁଛନ୍ତି ଆକ୍ରମଣ। ବିଲକୁଲ ବି ଫୁର୍ସତ ଦେଉନାହାନ୍ତି। ଶତ୍ରୁକୁ ଚାରିପଟୁ ଘେରି ଯାଇଛନ୍ତି, ସୀମା ଭିତରକୁ ଧସେଇ ପଶୁଛନ୍ତି। ଏ ହେଉଛି ଭାରତର ମଡର୍ଣ୍ଣ ୱାର ଫୋର୍ସ, ଯାହାକୁ ଦେଖିଲା ପରେ ପାକିସ୍ତାନର ନିଦ କୁଆଡ଼େ ଡିଆଁ ମାରିଛି। ଏହି ଫୋର୍ସ ପାକିସ୍ତାନକୁ ପୁରା ପାଉଁଶରେ ପରିଣତ କରିଦେବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଶହ ଶହ ଯବାନ ଗୋଟିଏ ଗୋଟିଏ ପ୍ଲାଟୁନ୍ କରି ମାଡ଼ି ଯାଉଛନ୍ତି। ହାତରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପ୍ରତିଟି ସମୟରେ ଯବାନଙ୍କ ହାତରେ ଗର୍ଜନ କରୁଛି ବନ୍ଧୁକ। ଠୋ ଠୋ ଗୁଳିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସଠିକ୍ ଲକ୍ଷ୍ୟରେ ଯାଇ ବାଜୁଛି ଯବାନଙ୍କ ଗୁଳି। ସ୍ନାଇପର ଠାରୁ ଆରମ୍ଭ କରି ସ୍ମୋକ୍ ଫାୟାର ସବୁ ହେଉଛି। ଆଣ୍ଠେଇ ପେଟେଇ ମାଟିରେ ଘୁଷୁଡ଼ି ଯାଇ କରୁଛନ୍ତି ଯୁଦ୍ଧ। ଯୁଦ୍ଧ ପୂର୍ବରୁ ଗର୍ଜନ କରୁଛନ୍ତି ଯବାନମାନେ। ଏହି ମଡର୍ଣ୍ଣ ୱାର ଫୋର୍ସର ନାଁ ହେଉଛି ଭୈରବ। ସୂଚନା ମୁତାବିକ ଏ ହେଉଛି ଯୁଦ୍ଧ ପୂର୍ବରୁ ପ୍ରସ୍ତୁତି। ଏ ହେଉଛି ଏମିତି ଏକ ବାଟାଲିୟନ, ଯିଏ ଆସୁଥିବା ଆଧୁନିକ ଯୁଦ୍ଧ ସମୟରେ ଅଧିକ ଶକ୍ତିଶାଳୀ ହୋଇଯାଇଛି। ନୂତନ ଯୁଦ୍ଧର ଜ୍ଞାନ କୌଶଳକୁ ନେଇ କରୁଛି ଯୁଦ୍ଧ ପ୍ରସ୍ତୁତି। ଆଉ ଏହି ଭିଡିଓକୁ ଦେଖିବା ପରେ ଥରି ଉଠିଛି ପୁରା ପାକିସ୍ତାନ। ଏହି ବାଟାଲିୟନ ଆଧୁନିକ ଯୁଦ୍ଧରେ ବିଶେଷ ଭୂମିକା ନିର୍ବାହ କରିବ। ଆଧୁନିକ ରଣକୌଶଳରେ ଲଢ଼ିବା ପାଇଁ ସେନା ନୂଆ ସ୍ପେଶାଲ ଫୋର୍ସ ଭୈରବ ବାଟାଲିୟନ ଗଠନ କରିଛି, ଯାହା ଆଧୁନିକ ଯୁଦ୍ଧରେ ସାଇବର, ଇଲେକ୍ଟ୍ରୋନିକ୍ ୱାରଫେୟାର, ଡ୍ରୋନ୍ ଓ ଏଆଇ ଆଧାରିତ ଅପରେସନ ଚଳାଇବାରେ ନିପୁଣ। ଏହି ବାହିନୀ ପାରା ଏସ୍ଏଫ୍ ଓ ମାର୍କୋସ୍ ଭଳି ସ୍ୱତନ୍ତ୍ର କମାଣ୍ଡୋଙ୍କୁ ନେଇ ଗଠିତ ହେଉଛି। ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହି ଗଠନକୁ ଆଧୁନିକ ଯୁଦ୍ଧର ଆବଶ୍ୟକତା ବୋଲି କହିଛନ୍ତି। ଏହି ପଦକ୍ଷେପ ଚୀନ ଓ ପାକିସ୍ତାନ ସହ ସମ୍ଭାବ୍ୟ ଯୁଦ୍ଧରେ ଭାରତକୁ ଶକ୍ତିଶାଳୀ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେନାର ଏହି ରୂପାନ୍ତର ଆତ୍ମନିର୍ଭର ଭାରତ ଅଭିଯାନ ସହ ଯୋଡ଼ି ହୋଇଛି। Bureau report, Argus digital.